ଶଳା ମାର୍କେଟ ବିଲ୍ଡିଂ ରୁ 200 ଟଙ୍କିଆ ଡ୍ରେସ ପିନ୍ଧିକି ଯାଇକି ଷ୍ଟେଜ ଉପରେ ଠେଇ ଠେଇ, ଟିକେ ବୁମ୍ ଟିକେ କାଢ, ଠେଇ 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 ଏମିତି ହଉଛୁ। ଆଉ ତୁ କହୁଛୁ, ତୁ ତତେ ଲାଜ ଲାଗୁନି, ସରମ ଲାଗୁନି? ଯାରେ ବୁଢୀ ଛେଳି ଯା, ବିନା ମେକଅପ ରେ ଶଳା ବାହାରି ପାରୁନୁ ଘରୁ, ଚାଲ। ପଣ୍ଡା ଉପରେ କହିବି, ଯିଏ ଖଣ୍ଡଗିରିରେ ଥେଇ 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 ଥେଇକି କାନ କାମୁଡୁଥିଲା ତାରି ଉପରେ ମୁଁ କହିବି। ତ ଚଢିରୁ ଧଡି କାଢିକି ଶୁଖେଇ ଦେବି ମୁଁ। ଓଡିଶାର ଟୋକା ମାନଙ୍କର ହଉନି, ଓଡିଶାର ଟୋକା ମାନଙ୍କର ଉଠୁନି କିଛି, ଆଉ ବାହାର ଲୋକମାନଙ୍କର ଶହେ ଶହେରେ ବାପା ଖେଳ ହେଲେ କି। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଟୋକା ମାନଙ୍କୁ ଉତ୍ତେଜିତ କରିବ। ତୋର ବା ମାନେ ବିନା ମେକଅପ ରେ ତୁ ବା ଆସିପାରିବୁନୁ ଘରୁ ଏପର୍ଯ୍ୟନ୍ତ ବାହାରିକି। କାଲକାଟା ଯାଉଛି ବିପି କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ସେଇଠିକି ଯାଉଛି ଆଜ୍ଞା। ବୁଢୀ ଛେଳି ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ତା ଘଇତା ସତ୍ୟ 1000 ଟଙ୍କା ଫୋନ ପେ କରିନଥାନ୍ତା, ନିଶା ମତେ ଟିକେ ଫୋନ ପେ କର। ତାର ଭତ୍ତା ପାଇବାର ଯୋଗ୍ୟ ସେ। ଏଇ ଟାଇମରେ ବର୍ତ୍ତମାନ ଚାଲିଛି ଆମର କାର୍ତ୍ତିକ ମାସ, ହବିଷ ମାନେ କରିକି ଗୋଟେ ମାନେ ନାମ କୀର୍ତ୍ତନ କରିକି ବସିବା କଥା, ଭତ୍ତା ପାଇବା କଥା। ଏଇ ରାଣୀ ପ୍ରିୟଦର୍ଶିନୀ ବୁଢୀ ଛେଳି, ମୁଁ ତତେ କହୁଛି, ତୋ ଘଇତାକୁ ନେଇକି ଯିବୁ, କ୍ୟାମେରାମ୍ୟାନ ବନେଇଦବୁ, ତୁ ଯିବୁ ଷ୍ଟେଜ ଉପରେ ପୁରା ନାଚିବୁ ମୋ ସହିତ। ତୋର କେତେ ପାଣି ମୁଁ ବି ଦେଖିବି, ସାରା ଓଡିଶାବାସୀ ଦେଖିବେ, ଟୋଟାଲି ଅଡିଏନ୍ସ ଦେଖିବେ। ହେଲା କି? ଗଣମାଧ୍ୟମ ସାମ୍ନାରେ ପେଟ ଖୋଲିକି ଚଢି ଖୋଲିକି ଦେଖୁଛୁ, ସେଇଟା ଅଶ୍ଳୀଳ ନୁହେଁ? ଶଳା ତୋ ଭଳି ଛତର ଖାଇ, ତୋ ଭଳି ରାଣ୍ଡେଇ, ତୋ ଭଳି ଭଡୁଆ ଘଇତା, କୋଉଠି ବାହା ହେଇଥିଲୁ, ଛୁଆ ପିଲା ଅଛି ନା ନାଇଁ, ତୋର କେସ୍ ବାସ ଦୁନିଆ ଚାଲିଛି। ଦେଖନ୍ତୁ, ଏଠି ସମସ୍ତେ ଯାତ୍ରାକୁ ନେଇକି ଟଣାଓଟରା ହଉଛନ୍ତି। ସ୍ପେଶାଲ କହିବି ବୁଢୀ ଛେଳି ଉପରେ, ଯୋଉଟା କି ହଉଛି 44 ବର୍ଷର ମହିୟସୀ ମହିଳା ହଉଛି ରାଣୀ ପ୍ରିୟଦର୍ଶିନୀ। କହିଲେ କଣ, ସିଏ ହଉଛି ମହଙ୍ଗା ଆଉ ସମସ୍ତେ ସବୁ ଆଇଟମ ହଉଛନ୍ତି ଶସ୍ତା। ଆଜ୍ଞା, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଗଣମାଧ୍ୟମରେ, ସେ ଯୋଉ ବାର ବାର କହୁଛି ମୋ ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ ମୁଁ ଦେଖେଇବି, ତ ମୁଁ ଚାହୁଁଛି ସେ ସୋସିଆଲ ମିଡିଆରେ ଗଣମାଧ୍ୟମରେ ଦେଖାଉ ତା ଆଧାର କାର୍ଡ, ତାକୁ କେତେ ବୟସ। ଆଉ ସେ ଯୋଉ କହୁଛି ବାର ବାର ମୁଁ ଲାଇଭରେ ଦେଖେଇବି, ନହେଲେ ସ୍ୱତନ୍ତ୍ର ସେ ଲାଇଭରେ ଗୋଟେ ଭିଡିଓ କରିକି ଛାଡୁ ତାର ଆଧାର କାର୍ଡ ଦେଖେଇକି, ଆମେ ଜାଣିବୁ ଯେ ସିଏ ହଉଛି ଟୋକି, ବୁଢୀ ନୁହଁ। ବାସ୍ ଏତିକି ଖାଲି କହିବାକୁ ଚାହୁଁଛି। ସେ ଯୋଉ କହୁଥିଲେ ଆଉ ସମସ୍ତେ ହଉଛନ୍ତି ଶସ୍ତା ଆଉ ସିଏ ହଉଛି ମହଙ୍ଗା, ତା କତିକି ଲୋକ ଯିବେ ବୋଲିକି। ଆଜ୍ଞା ଦେଖନ୍ତୁ, ଯଦି ସିଏ ଗୋଟେ ବ୍ରାଣ୍ଡ ହେଇଥାନ୍ତା, ବ୍ରାଣ୍ଡ ମେଣ୍ଟେନ କରିଥାନ୍ତା, ବୁଢୀ ଛେଳି ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ତା ଘଇତା ସତ୍ୟ 1000 ଟଙ୍କା ଫୋନ ପେ କରିନଥାନ୍ତା, ନିଶା ମତେ ଟିକେ ଫୋନ ପେ କର, ମୋର ସ୍ତ୍ରୀ ହଉଛି ରାଣୀ ପ୍ରିୟଦର୍ଶିନୀ, ମତେ ଟଙ୍କାଟେ ଦଉନି, ଆଉ ଡାକୁଛି ବାବୁ, ମୋ ସୋନା, ମୋ ଜାନୁ। ଶଳା ଛତରଖିଆ ଭଳିଆ ରାଣ୍ଡୁଆକୁ ଗୋଟେ ରଖିଛି ଭଡୁଆ, ତାକୁ ମାନେ ମତେ ଡେଲି ଡେଲି ଫୋନ କରିବ, ନିଶା ମତେ ଦଉନି, ମତେ ବାଡଉଛି ଖାଇବାକୁ, 1000 ଟଙ୍କା ଟିକେ ଫୋନ ପେ କର। ଏଇଥିରେ ବ୍ରାଣ୍ଡ ମେଣ୍ଟେନ କରୁଛି ସାରା ବୁଢୀ ଛେଳି। ବର୍ତ୍ତମାନଙ୍କ ଡେଟ ରେ ସେ ଭତ୍ତା ପାଇବା କଥା, ତାର ଭତ୍ତା ପାଇବାର ଯୋଗ୍ୟ ସେ। ଏଇ ଟାଇମରେ ବର୍ତ୍ତମାନ ଚାଲିଛି ଆମର କାର୍ତ୍ତିକ ମାସ, ହବିଷ ମାନେ କରିକି ଗୋଟେ ମାନେ ନାମ କୀର୍ତ୍ତନ କରିକି ବସିବା କଥା, ଭତ୍ତା ପାଇବା କଥା, ତା ବୟସ ଯେତିକି। ଆଉ ସିଏ ଗୋଟେ ଟୋକି ମାନଙ୍କ ସହିତ କଣ୍ଟେଷ୍ଟ ଦଉଛି ଗୋଟେ ବୁଢୀ ଛେଳି ଆସିକି, ଏଇଟା କଣ ସମ୍ଭବ? ଟୋକି ମାନଙ୍କ ସହିତ ଆସିକି ରାଣୀ ପ୍ରିୟଦର୍ଶିନୀ କି ଆସିକି 44 ବର୍ଷ ହେଲାଣି, ସିଏ ଗୋଟେ ଟୋକି ମାନଙ୍କ ସହିତ। ଚାଲୁ ଦେଖିବା ଗୋଟେ ଷ୍ଟେଜ କୁ ଯିବା। ଏଇ ରାଣୀ ପ୍ରିୟଦର୍ଶିନୀ ବୁଢୀ ଛେଳି, ମୁଁ ତତେ କହୁଛି, ତୋ ଘଇତାକୁ ନେଇକି ଯିବୁ, କ୍ୟାମେରାମ୍ୟାନ ବନେଇଦବୁ, ତୁ ଯିବୁ ଷ୍ଟେଜ ଉପରେ ପୁରା ନାଚିବୁ ମୋ ସହିତ। ତୋର କେତେ ପାଣି ମୁଁ ବି ଦେଖିବି, ସାରା ଓଡିଶାବାସୀ ଦେଖିବେ, ଟୋଟାଲି ଅଡିଏନ୍ସ ଦେଖିବେ। ହେଲା କି? ଏତେ ଆଉ କହନି ମିଡିଆରେ। ତୋର ତ ଏକରେ ମାର୍କେଟ ଗଲା, ତୋ ଘଇତା ମାନଙ୍କୁ ତ ନେଇଗଲା, ଆଉ ପେଟ ଦେଖି ଦେଖଉଛି, ପେଟ ଦେଖି ଦେଖଉଛୁ। ଆଜିକା ଡେଟ ରେ ବୈଜ୍ଞାନିକ ଯୁଗ କୋଉଠି ହେଲାଣି? ତୁ କୋଉଠି ଛୁଆ ଜନ୍ମ କରିଦେବୁ, କାହା କତିରେ କେତେଟା ଛୁଆ ଜନ୍ମ କରିଦେବୁ, ତୋ ଷ୍ଟ୍ରେଚ ମାର୍କ ଲିଭେଇ ଦେଇଥିବୁ। ସେଥିପାଇଁ ଗଣମାଧ୍ୟମ ମୁଁ କହୁଛି ମୋ ପେଟ ଖୋଲିକି, ସେଇଟା କଣ ଅଶ୍ଳୀଳ ନୁହଁ? ଗଣମାଧ୍ୟମ ସାମ୍ନାରେ ପେଟ ଖୋଲିକି ଚଢି ଖୋଲିକି ଦେଖଉଛୁ, ସେଇଟା ଅଶ୍ଳୀଳ ନୁହେଁ? ଶଳା ତୋ ଭଳି ଛତର ଖାଇ, ତୋ ଭଳି ରାଣ୍ଡେଇ, ତୋ ଭଳି ଭଡୁଆ ଘଇତା, କୋଉଠି ବାହା ହେଇଥିଲୁ, ଛୁଆ ପିଲା ଅଛି ନା ନାଇଁ, ତୋର କେସ୍ ବାସ ଦୁନିଆ ଚାଲିଛି। ନିଶା ମହାରଣା ବିଷୟରେ କହିଛୁ, ତୁ ଆରମ୍ଭ କରିଛୁ ବୁଢୀ ଛେଳି ରାଣୀ ପ୍ରିୟଦର୍ଶିନୀ, ମୁଁ ତତେ ଶେଷ କରିବି, ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକି ମାନଙ୍କ ସହିତ ଆଉ ଲାଗିନି। ନିଶା ମହାରଣା ବର୍ତ୍ତମାନ ଯୌବନ ଅଛି, ନିଶା ମହାରଣା ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଟୋକା ମାନଙ୍କୁ ଉତ୍ତେଜିତ କରିବ। ତୋର ବା ମାନେ ବିନା ମେକଅପ ରେ ତୁ ବା ଆସିପାରିବୁନୁ ଘରୁ ଏପର୍ଯ୍ୟନ୍ତ ବାହାରିକି। ତୋର ବା ସେତିକି ଶକ୍ତି ନାହିଁ, ତୋର କିଛି ନାହିଁ, ତୋର ସବୁ ସରିଗଲାଣି, 44 ବର୍ଷ ହେଲାଣି, ବୁଝିପାରୁଛୁ? ଖାଲି ତତେ ଏତିକି ୱାର୍ଣ୍ଣିଂ କରିବା ପାଇଁ ମୁଁ ଏଠିକି ଆସିଛି, ନହେଲେ ମୁଁ ଆଜି ବର୍ତ୍ତମାନ ମୁଁ ଯାଉଛି, ମୁଁ ପ୍ରତି ମାସରେ ଯୋଉଠିକି ଯାଏ ଆପଣମାନେ ଜାଣିଛନ୍ତି, କାଲକାଟା ଯାଉଛି ମୋ କାମରେ। ମୋ ଫ୍ଲାଇଟ୍ ଅଛି 2:40ରେ। ମୁଁ ବର୍ତ୍ତମାନ ଆସିଲି, କାଲକାଟା ଯାଉଛି ବିପି କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ସେଇଠିକି ଯାଉଛି ଆଜ୍ଞା। ଏଇଟା କମନ କଥା, ଏଇଟା ଗଣମାଧ୍ୟମ ଜାଣିଛନ୍ତି, 4.5 କୋଟି ଓଡିଆ ଜାଣିଛନ୍ତି। ନିଶା ମହାରଣା ଯାହା କୁହେ ମୁହଁରେ କୁହେ ଆଜ୍ଞା। କିନ୍ତୁ ସେ ବୁଢ କଣ କହିଲେ, ନୂଆ ଗେଟପରେ ଯାଉଛି, ମୁଁ ସବୁବେଳେ ଏଇ ଗେଟପରେ ଯାଏ। ଓଡିଶାର ଟୋକା ମାନଙ୍କର ହଉନି, ଓଡିଶାର ଟୋକା ମାନଙ୍କର ଉଠୁନି କିଛି, ଆଉ ବାହାର ଲୋକମାନଙ୍କର ଶହେ ଶହେରେ ବାପା ଖେଳ ହେଲେ କି। ଏଇଟା ମୁଁ ସତ କଥା ହଉଛି, ସ୍ୱତନ୍ତ୍ର ଭାବେ ମୁଁ ପୁରା ପବ୍ଲିକରେ କହିଦିଏ, ନା ମୋର ଅକା ଅଛି ନା ମୋର ବିରି ଅଛି। କିଏ ଶୋଧିଲେ ଶୋଧୁ, କିଏ ଛୋଡ଼ିଲେ ଛୋଡୁ, କିଏ ମୋଡ଼ିଲେ ମୋଡୁ, I don't care. ନିଶା ମହାରଣା ଯାହା କୁହେ ସେଇଟା ମୁହଁରେ କରିକି ଦେଖାଏ। ଆଉ ବୁଢୀ ପ୍ରିୟଦର୍ଶିନୀ, ତୋର ଗାଣ୍ଡରେ କେତେ ପାଣି ଅଛି? ଚାଲୁ ମୋ ସାଙ୍ଗରେ କାଲକାଟା, ସୁନା କାଚରେ ତତେ ବେପାର କରିଦେଇକି ଆସିବି, ଚାଲ। ତୋର କତିରେ ତ ଟଙ୍କାଟେ ପଇସା ନାହିଁ। ତୁ ତ ଏତେ ବର୍ଷ ହେଲାଣି ଖଟୁଛୁ କହୁଛୁ, ଇଣ୍ଡଷ୍ଟ୍ରିରେ 10 ବର୍ଷ ହେଲାଣି ଖଟୁଛୁ, କାହିଁ ତୋ କତିରେ ମାଲ କାହିଁ? ତୋ ଘଇତା ତ ମତେ ମାଗୁଛି। ଏଇଥିରେ ବ୍ରାଣ୍ଡ ମେଣ୍ଟେନ କରି ହଉଛୁ। ଶଳା ମାର୍କେଟ ବିଲ୍ଡିଂ ରୁ 200 ଟଙ୍କିଆ ଡ୍ରେସ ପିନ୍ଧିକି ଯାଇକି ଷ୍ଟେଜ ଉପରେ ଠେଇ ଠେଇ, ଟିକେ ବୁମ୍ ଟିକେ କାଢ, ଠେଇ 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 ଏମିତି ହଉଛୁ। ଆଉ ତୁ କହୁଛୁ, ତୁ ତତେ ଲାଜ ଲାଗୁନି, ସରମ ଲାଗୁନି? ଯା ରେ ବୁଢୀ ଛେଳି ଯା, ବିନା ମେକଅପ ରେ ଶଳା ବାହାରି ପାରୁନୁ ଘରୁ, ଚାଲ। ଆରେ ସିଏ ଯୋଉ ଆସିକି କହୁଛି ସମସ୍ତେ ଶସ୍ତା, ଶଳା ନିଶା ମହାରଣା ଆଗରେ କଥା କହିବା ତୋର ଔକାତ ଅଛି? ଶଳା ହଜେଇ ଦେବି ତୋତେ କଥାରେ। ତୁ ଯୋଉ ଥ ଥ ଗଙ୍ଗ ମମ ହଉଛୁ, ତୋର ଗୋଟେ ଶଳାପ ପାଟିରେ ବସୁନି। ତତେ ମାର୍କେଟରେ ପୁରା ହଜେଇ ଦେବି, ଆଉ ହଜେଇ ଦେଇଛି ମଧ୍ୟ। ବୁଢୀ ଛେଳି, 44 ବର୍ଷ ହେଲାଣି, ତୋ ଜୀବନ ତୋ ପାଞ୍ଜିକରଣକୁ ନେଇକି ଭଲରେ ବଞ୍ଚରେ ଭାଇ। ହବିଷ ଟିକେ କରି କାର୍ତ୍ତିକ ମାସରେ ଖା। ଜମା ଟୋକି ମାନଙ୍କ ସହିତ ଆମ ସହିତ ଲାଗିନି। ବେସିକାଲି ନିଶା ମହାରଣା ସହିତ ଲାଗିବୁ ତ ଚଢିରୁ ଧଡି କାଢିକି ଶୁଖେଇ ଦେବି ମୁଁ। 44 ଆଉ 60 ବୋଧେ ପାଖାପାଖି, I think. ତାକୁ କୁହନ୍ତୁ ତା ଆଧାର କାର୍ଡ ଦେଖେଇବ, ସାରା ଓଡିଶାବାସୀ ଜାଣିବେ ସେ ବୁଢୀ ନୁହଁ ଟୋକି ବୋଲିକି। ମୁଁ ତ କହୁଛି। ହଁ, ଆଉ ଗୋଟେ କଥା, ସ୍ୱତନ୍ତ୍ର କଥା କହିବାକୁ ଚାହିଁବି, ଯେ ହଉଛି ପଣ୍ଡା ଉପରେ କହିବି ମୁଁ, ଯେ କି ପଣ୍ଡା ଉପରେ କହିବି, ଯିଏ ଖଣ୍ଡଗିରିରେ ଥେଇ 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 ଥେଇକି କାନ କାମୁଡୁଥିଲା, ତାରି ଉପରେ ମୁଁ କହିବି। ସେଇ ପଣ୍ଡା କହୁଥିଲା ମୋ ଆଗରେ ଆଉ କୌଣସି ଆଇଟମ ଗଲେ ମୁଁ ଦେଖିପାରୁନି। ଶଳା ତୁ ଦେଖିପାରୁନୁ, ତାହେଲେ ତୁ କଣ ସେଇ ଖଣ୍ଡଗିରି କୋଉ ପଣ୍ଡା? ତମେ କଣ ଜାଣିନ ଖଣ୍ଡଗିରିରେ କିଏ କାନ କାମୁଡୁଥିଲା? ନା ଗଣମାଧ୍ୟମ ଜାଣିନାହାନ୍ତିନି କାନ କାମୁଡୁଥିଲା କିଏ, ତଳ କାମୁଡୁଥିଲା କିଏ? ମନ ନାହିଁ ଯଦି ମନ ପଡିଯିବ ଅଡିଏନ୍ସ ମାନଙ୍କର। ଖଣ୍ଡଗିରିରେ ପଣ୍ଡା ମ୍ୟାଡାମ ଆଉ ପଣ୍ଡା ବାବୁ କୋଉଠୁ ଆସିବ? ଯିଏ ଖଣ୍ଡଗିରିରେ କାନ କାମୁଡୁଥିଲା ସିଏ କଣ କହୁଥିଲା? ସ୍ୱତନ୍ତ୍ର ମତେ ଲାଗୁନି ଏମାନେ ଆଇଟମ ଡ୍ୟାନ୍ସର। ଆଉ ତୁ କଣ ସେଇ ଖଣ୍ଡଗିରିରେ ସାଲସା ଡ୍ୟାନ୍ସ କରୁଥିଲୁ ନା ତୁ ଖଣ୍ଡଗିରିରେ କଣ ଓଡିଶୀ ଡ୍ୟାନ୍ସ କରୁଥିଲୁ? ତୁ ବି ତ ଡ୍ରେସ ଖୋଲୁଥିଲୁ ଆଉ ଆମେ ବି ଡ୍ରେସ ଖୋଲୁଛୁ। ଆଉ ତୁ କଣ କହୁଛୁ ମୋ ଆଗରେ ଆଇଟମ ଗର୍ଲ? ଓହୋ, ଏବେ ତ ବୟସ ନାହିଁ, ତ ଯୌବନ ନାହିଁ। କୁକୁଡ଼ା ନା ଦୂରେଇ ଗଲେନି, ତାହେଲେ କହିଲା କେମିତି ଆସିକି ମଝିରେ? ତମେ କଣ ଶୁଣିନ? ମୋ ଆଗରେ କିଏ ଆଇଟମ ଗର୍ଲ ନାହାନ୍ତିନି, ନାହାନ୍ତିନି ବେ। ତତେ କାଟିକି ତୋର 3 ଡବଲ ଆଗକୁ ନିଶା ଯାଇଛି, ନାହାନ୍ତିନି କଣ କହୁଛୁ? ଆଉ ସିଏ ଯୋଉ ସିଏ କଣ ଯାଇକି ଓଡିଶୀ ନାଚୁଥିଲା ଖଣ୍ଡଗିରିରେ? ଏତେ ବିବାଦ ଯୋଉ ଚାଲିଲା, ଏତେ ଯୋଉ ପାଲାଟା।